ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଓଜେଇର ଯେଉଁ ଆପ୍ଲାଇ ତାରିଖକୁ ଫାଇନାଲି ଘୁଞ୍ଚାଇ ଦିଆଯାଇଛି। ତେଣୁ ଆଗରୁ ଜୁଲାଇ 25 ପର୍ଯ୍ୟନ୍ତ ଏହି ଓଜେଇ ଆବେଦନ ଶେଷ ତାରିଖ ଥିଲା। ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିଛି, ଜୁଲାଇ 31 ପର୍ଯ୍ୟନ୍ତ ଏହି ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଅର୍ଥାତ୍ ଜୁଲାଇ 31 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ। ପୂର୍ବରୁ ଜୁଲାଇ 25 ପର୍ଯ୍ୟନ୍ତ ଆବେଦନ ଶେଷ ତାରିଖ ଥିଲା, ବର୍ତ୍ତମାନ ଜୁଲାଇ 31 ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରିଦିଆଯାଇଛି। ଏହା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ଦେୟ ବା ଫି ମଧ୍ୟ ଅଗଷ୍ଟ 5 ସୁଦ୍ଧା ନିଜର ଫି ଦାଖଲ କରିପାରିବେ। ଅଗଷ୍ଟ 5 ଡେଡ଼ଲାଇନରେ ରଖାଯାଇଛି ଦେୟ ଦାଖଲ କରିବା ପାଇଁ। ଏହା ସହିତ 5ଟି ସେଣ୍ଟର ମଧ୍ୟ ବୃଦ୍ଧି କରାଯାଇଛି ଏହି ଓଜେଇ ପରୀକ୍ଷା ପାଇଁ। ସେ ସେଣ୍ଟର ଗୁଡ଼ିକ ହେଉଛି ଅନୁଗୁଳ, ବାରିପଦା, ବରଗଡ଼, ଜୟପୁର ଏବଂ କେନ୍ଦୁଝର ବୃଦ୍ଧି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଟୋଟାଲ 15ଟି ସେଣ୍ଟରରେ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତେଣୁ ଛାତ୍ରଛାତ୍ରୀମାନେ 15ଟି ସେଣ୍ଟର ମଧ୍ୟରୁ ନିଜର ସେଣ୍ଟରକୁ ଚଏସ୍ କରିବେ। ତେଣୁ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିଛି, ଜୁଲାଇ 31 ପର୍ଯ୍ୟନ୍ତ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଡେଟ୍କୁ ଏକ୍ସଟେଣ୍ଡେଡ଼ କରିଦିଆଯାଇଛି। ତେଣୁ ଅଗଷ୍ଟ 5 ସୁଦ୍ଧା ଛାତ୍ରଛାତ୍ରୀମାନେ ନିଜର ଦେୟ ବା କରିପାରିବେ, ଯାହା ଅପଡ଼େଟ୍ ରହିଛି। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ, ଓଜେଇ ଆସ୍ପିରାଣ୍ଟମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।